ଗୋଟିଏ ସିଂହ ନିଜ ସ୍ତ୍ରୀ ଆଉ ପିଲା ସହିତ ଜଙ୍ଗଲରେ ରହୁଥିଲା। ସେ ସେଇ ଜଙ୍ଗଲର ରାଜା ଥିଲା ଆଉ ଗୋଟିଏ ସୁନ୍ଦର ମହଲ ତା ଘର ଥିଲା। ସିଂହର ମହଲ ବହୁତ ବଡ଼ ଥିଲା ଆଉ ସିଂହର ହୃଦୟ ବହୁତ ଉଦାର ଥିଲା। ଜଙ୍ଗଲର ସବୁ ପଶୁମାନେ ସିଂହର ମହଲକୁ ନିଡର ହେଇ ଆସି ନିଜର ଦୁଃଖ ଆଉ ସମସ୍ୟା ଶୁଣାଉଥିଲେ। ଯଦି କୋଉ ପଶୁ ଭୋକିଲା ଥାଏ, ତାହେଲେ ମହଲର ଅତିଥିଶାଳାରେ ସଦା ସର୍ବଦା ପାଇଁ ଖାଦ୍ୟର ଆୟୋଜନ ଥାଏ। ସିଂହର ଉଦାରତା ଆଉ ସରଳତା ପାଇଁ ଜଙ୍ଗଲର ପରିବେଶ ବହୁତ ସୁନ୍ଦର ଥିଲା। ଚତୁଃପାର୍ଶ୍ୱରେ ଖୁସି ଆଉ ଖୁସି ହିଁ ଥିଲା। କୌଣସି ପଶୁ ପରସ୍ପର ମଧ୍ୟରେ ଝଗଡ଼ା ବି କରୁନଥିଲେ। ଏକଦା ସିଂହ ନିଜ ସ୍ତ୍ରୀ ଆଉ ପୁଅ ସ୍ୟାଣ୍ଡି ସହିତ ଖାଇବା ଖାଉଥିଲା। ଖାଦ୍ୟ ଖାଉ ଖାଉ ସିଂହଟି ସ୍ୟାଣ୍ଡିକୁ କହିଲା,
ପୁଅ, ଜଙ୍ଗଲର ପରିବେଶ ବହୁତ ସ୍ୱଚ୍ଛ ଆଉ ନିର୍ମଳ ଆଉ ଶାନ୍ତ ଅଛି। ତାର କାରଣ ଏଇଆ କି ତୁମ ବାପା ରାଜା ଅଛନ୍ତି। ମୁଁ ଏଠି ନ୍ୟାୟର ସହ ଏ ଜଙ୍ଗଲର ସବୁ ସମସ୍ୟାର ସମାଧାନ କରେ। ମୋ ପରେ ତମେ ବି ଏ ଜଙ୍ଗଲର ଦେଖାଶୁଣା ଠିକ୍ ଏମିତି କରିବ। କାହା ସହିତ ବି ଅନ୍ୟାୟ କରିବନି, କାହାକୁ ବି ଦୁଃଖ ପହଞ୍ଚେଇବନି। ଆଜି ପର୍ଯ୍ୟନ୍ତ ଆମ ଜଙ୍ଗଲର ପରିବେଶ ଏତେ ଶାନ୍ତ ଅଛି ଏଇଥିପାଇଁ କି ଏ ପର୍ଯ୍ୟନ୍ତ କୌଣସି ପଶୁ ଉପରେ ଅନ୍ୟାୟ ହେଇନି। ଆଉ ଯଦି ବି କିଏ ଅନ୍ୟାୟ କରେ, ତାହେଲେ ତାକୁ ଦଣ୍ଡ ମିଳେ।
ପୁଣି ଗୋଟେ ଦିନ ସିଂହ ସ୍ୟାଣ୍ଡିକୁ କହିଲା,
କାହିଁକି ନା ଆଜି ତୁମ ସହିତ ଜଙ୍ଗଲର ପରିଦର୍ଶନରେ ଯିବା, ଚାଲ।
ସିଂହ ସ୍ୟାଣ୍ଡିକୁ ନେଇ ଜଙ୍ଗଲ ଚାଲିଗଲା। ଜଙ୍ଗଲର ଅନ୍ୟ ପଶୁମାନେ ଅତି ଖୁସିର ସହ ସିଂହ ଆଉ ତା ପୁଅ ସ୍ୟାଣ୍ଡିକୁ ଆମନ୍ତ୍ରଣ କରିଲେ। ସେ ଯୋଉ ଯୋଉ ରାସ୍ତା ଦେଇ ଯାଉଥିଲେ, ସମସ୍ତେ ନିଜ ମୁଣ୍ଡକୁ ନୁଆଇ ତାଙ୍କୁ ସମ୍ମାନ ଦଉଥିଲେ। ସ୍ୟାଣ୍ଡିକୁ ଏଇସବୁ ଦେଖି ବହୁତ ଖୁସି ଲାଗିଲା। ସେ ଭାବିଲା, ତା ବାପା ଜଙ୍ଗଲରେ କେତେ ଶାନ୍ତି ବଜେଇ ରଖିଛନ୍ତି। ତା ବାପା ସମସ୍ତଙ୍କୁ ନ୍ୟାୟ ଦେଇଛନ୍ତି। ଜଙ୍ଗଲର ପ୍ରାୟ ସବୁ ପଶୁ ସିଂହ ଉପରେ ଖୁସି ଥିଲେ, କିନ୍ତୁ ଗୋଟେ ଗଧିଆ ସିଂହ ଉପରେ ବହୁତ ରାଗୁଥିଲା। ସେ ଚାହୁଁଥିଲା କୌଣସି ପ୍ରକାରେ ଜଙ୍ଗଲର ପରିବେଶକୁ ଖରାପ କରିଦଉ ବୋଲି, ଯାହାଫଳରେ ସିଂହର ରାଜୁତି ସରିଯିବ ଆଉ ତାକୁ ରାଜ କରିବାକୁ ମୌକା ମିଳିବ। ଗଧିଆଟି ସବୁବେଳେ ଭାବୁଥିଲା, ଜଙ୍ଗଲର ସବୁ ପଶୁମାନେ ସିଂହକୁ ବହୁତ ପସନ୍ଦ କରନ୍ତି, ତାଙ୍କୁ କେମିତି ସିଂହର ବିରୋଧୀ କରେଇବ। ଏକଦା ଗଧିଆ ମୁଣ୍ଡରେ ଗୋଟେ ଉପାୟ ଆସିଲା। ସେ ତା ସାଙ୍ଗ ଗଧକୁ କହିଲା, ସେ କୌଣସି ହରିଣର ଛୁଆକୁ ଲମ୍ବା ଲମ୍ବା ଘାସ ଖାଇବାର ପ୍ରଲୋଭନ ଦେଇ ଗଧିଆ ପାଖକୁ ନେଇ ଆସୁ ବୋଲି। ଗଧ ତ ନିର୍ବୁଦ୍ଧିଆ ଥିଲା, ତାକୁ ଏ କଥାର ରହସ୍ୟ ଜଣା ନଥିଲା କି ଗଧିଆ କ'ଣ ଚାହୁଁଥିଲା। ଗଧ ହରିଣ ଛୁଆ ପାଖକୁ ଗଲା ଆଉ କହିଲା,
ଏଇ ଆଖପାଖରେ ବହୁତ ଲମ୍ବା ଲମ୍ବା ଘାସ ଅଛି। ମୁଁ ଭାବୁଥିଲି ତମେ ଏତେ ଛୋଟ ଛୋଟ ଘାସକୁ ଚରିବା ପାଇଁ ଏତେ ପରିଶ୍ରମ କରୁଛ। ସିଏ ବହୁତ ଲମ୍ବା ଲମ୍ବା ଘାସ, ମୁଁ ବି ସେଠୁ ଖାଏ। ଚାଲ, ତମକୁ ବି ମୁଁ ସେଇଠିକି ନେଇଯିବି।
ହରିଣ ଛୁଆଟି ଗଧ କଥା ଶୁଣିବା ପରେ ତା ପଛେ ପଛେ ଚାଲିବା ଆରମ୍ଭ କରିଦେଲା। ଗଧ ତାକୁ ନେଇ ଗଧିଆ ପାଖକୁ ଚାଲିଗଲା। ତାକୁ ଏକଥା ଆଦୌ ଜଣା ନଥିଲା କି ଗଧିଆଟି ହରିଣ ଛୁଆକୁ ଖାଇଦବ ବୋଲି, କାରଣ ସେଇ ଜଙ୍ଗଲରେ କେବେ କୌଣସି ପଶୁ ଅନ୍ୟ ପଶୁକୁ ଖାଇ ନାହିଁ। ଯେମିତି ହେ ହରିଣ ଛୁଆକୁ ଗଧିଆଟି ଦେଖିଲା, ଝାମ୍ପ ମାରି ତାକୁ ଖାଇବା ଆରମ୍ଭ କଲା। ଗଧ ଏସବୁ ଦେଖୁଥାଏ। ତାକୁ ତା ବୋକାପଣ ଉପରେ ବହୁତ ଲଜ୍ଜିତ ଅନୁଭବ ହେଲା। ତାକୁ ଅନୁଭବ ହେଲା କି ଗଧିଆ ତାକୁ ବ୍ୟବହାର କରିଛି, କିନ୍ତୁ ଏବେ ତ କିଛି ହେଇପାରିବନି। ଗଧିଆଟି ଗଧକୁ କହିଲା,
ଏବେଠୁ ତୁ ମୋର ଏମିତି ହିଁ କଥା ଶୁଣିବୁ, ଆଉ ମତେ କେବେ ହରିଣ, କେବେ ଛେଳି, ଆଉ କେବେ କେମିତି ଏମିତି ଭାବରେ ଛୋଟ ମୋଟ ନିରୀହ ପଶୁ ଆଣିକି ଦଉଥିବୁ।
ନାଇଁ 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 ନାଇଁ, ଏସବୁ ଆଉ ହବନି। ଆମ ରାଜା କେତେ ଭଲ ଭାବେ ଜଙ୍ଗଲର ପରିବେଶକୁ ରଖିଛନ୍ତି। ସେ ନିର୍ଦ୍ଦୋଷମାନଙ୍କୁ ସାହାଯ୍ୟ କରନ୍ତି ଆଉ ଯିଏ ଅନ୍ୟାୟ କରେ ତାଙ୍କୁ ଶାସ୍ତି ଦିଅନ୍ତି। ମୁଁ ଏମିତି ଆଉ କେବେ ବି କରିବିନି। କେତେ ନିରୀହ ଥିଲା। ଏ କଥା ଯଦି ରାଜାଙ୍କୁ ଜଣା ପଡ଼ିଯାଏ, ତାହେଲେ ତୁମ ସହିତ ମୋର ବି ଅବସ୍ଥା ଖରାପ ହେଇଯିବ।
ସିଂହ ଏ ବିଷୟରେ ଜାଣି ହିଁ ପାରିବନି। ଆଉ ତୁ ଯଦି ମୋ କଥା ଶୁଣିବୁନି, ତ ମୁଁ ନିଜେ ଏ କଥା ସିଂହକୁ କହିଦେବି କି ତୁ ହରିଣ ଛୁଆକୁ ମୋ ପାଖକୁ ଆଣିଲୁ ଆଉ କହିଲୁ କି ମୁଁ ୟାକୁ ଖାଏ ବୋଲି।
ଗଧଟି ଡରିଗଲା। ଗୋଟେ ପଟେ ତାକୁ ନିଜ ଜୀବନର ଡର ଥିଲା, ଆଉ ତାକୁ ଏହା ବି ଡର ଥିଲା କି ଯଦି ସେ ଠିକ୍ ଏହିପରି ଗଧିଆ କଥା ମାନେ, ତାହେଲେ ଜଙ୍ଗଲ ଭିତରେ ଅସନ୍ତୋଷ ସୃଷ୍ଟି ହେଇଯିବ ଆଉ ଜଙ୍ଗଲର ପଶୁମାନେ ଜଙ୍ଗଲର ରାଜା ଉପରେ ଅସନ୍ତୁଷ୍ଟ ହେବେ, ଆଉ ଯଦି ସେ ଧରା ପଡ଼ିଗଲା ତାହେଲେ ତାର ତ ଅବସ୍ଥା ଖରାପ ହେଇଯିବ। ସନ୍ଧ୍ୟା ହଉ ହଉ ହରିଣ ନିଜ ଛୁଆକୁ ଏପଟେ ସେପଟେ ଖୋଜିବାରେ ଲାଗିଲା, କିନ୍ତୁ ସେ ଛୁଆ ଏବେ ଆଉ କୋଉଠି ମିଳିଥାନ୍ତା? ହରିଣୀଟି ସିଂହ ପାଖକୁ ଗଲା ଆଉ ତାକୁ କହିଲା। ସିଂହ ସବୁ ଜାଗାରେ ପ୍ରଚାର କରେଇଦେଲା, ଯିଏ ହରିଣର ଛୁଆକୁ ଖୋଜି ଆଣିବ ତାକୁ ପୁରସ୍କାର ଦିଆଯିବ। ଏ ଖବର ଶୁଣିବା ପରେ ବହୁତ ପଶୁମାନେ ହରିଣୀର ଛୁଆଟିକୁ ଖୋଜିବାରେ ଲାଗିଲେ, କିନ୍ତୁ ସେ ମିଳିବ କୋଉଠି? ଅନେକ ଦିନ ବିତିଗଲା, କିନ୍ତୁ ହରିଣ ଛୁଆଟି ମିଳିଲା ନାହିଁ। ସିଂହ ବହୁତ ଚିନ୍ତିତ ରହିବାରେ ଲାଗିଲା। ସେ ଭାବୁଥାଏ କି ହରିଣୀ ଛୁଆଟି କୁଆଡ଼େ ଗଲା? ଜଙ୍ଗଲରେ ତ କୌଣସି ପଶୁ ଅନ୍ୟ ପଶୁ ଉପରେ ଆକ୍ରମଣ କରେ ନାହିଁ, ଆଉ ଏ ଆଖପାଖରେ ମଣିଷ ବି ରହୁନାହାନ୍ତି, ତାହେଲେ ହରିଣୀ ଛୁଆଟି କୁଆଡ଼େ ଗଲା? କିଛି ଦିନ ପରେ ପଶୁମାନଙ୍କର ଛୁଆ ହଜିବାରେ ଲାଗିଲେ। ହରିଣୀ ପରେ ଛେଳିର ଛୁଆ ବି ହଜିବାରେ ଲାଗିଲା। ଏବେ ତ ସିଂହ ଅତ୍ୟଧିକ ଚିନ୍ତିତ ରହିବାରେ ଲାଗିଲା। ସେ ମହଲରେ ବହୁତ କମ୍ ରହୁଥିଲା। ବହୁତ ସମୟ ଧରି ଜଙ୍ଗଲ ଭିତରେ ବୁଲୁଥାଏ। କୌଣସି ପ୍ରକାରେ ଏହା ଜାଣିବାକୁ ଚେଷ୍ଟା କରୁଥିଲା କି ଛୁଆମାନେ କୁଆଡ଼େ ଯାଉଛନ୍ତି। ଥରେ ସେ ଏମିତି ଜଙ୍ଗଲରେ ବୁଲୁଥିଲା କି ଗୋଟିଏ ଗଧର ନଜର ତା ଉପରେ ପଡ଼ିଲା। ଗଧ ବହୁତ ଅନୁତପ୍ତ ଥିଲା। ଏତେ ଭଲ ସରଳ ରାଜା, ସେ ଗଧିଆ କଥାରେ ପଡ଼ି କ'ଣ କରିଦେଲା? ଏବେ ଗଧିଆ ଭାବି ନେଇଥିଲା କି ଯାହା ବି ହେଇଯାଉ ନା କାହିଁକି, ସିଏ ସର୍ଦ୍ଦାରକୁ ସବୁ କଥା କହିଦବ। ସିଏ ଦୌଡ଼ି ଦୌଡ଼ି ସିଂହ ପାଖକୁ ଗଲା ଆଉ ତା ସାମ୍ନାରେ ନିଜ ମୁଣ୍ଡକୁ ନୁଆଇଁ ସବୁ କଥା କହିଦେଲା।
ଅନ୍ୟାୟ କେବେ ଲୁଚି ରହେନି। ମତେ ଏହା ବି ଜଣାଥିଲା କି ଏ ଦୁଷ୍ଟତା ଆମ ଜଙ୍ଗଲ ଭିତରୁ କେଉଁ ପଶୁ ଜଣେ ହିଁ କରୁଛି। ଗଧ, ମତେ ତମଠୁ ଏହା ଆଶା ନଥିଲା। ଠିକ୍ ଅଛି, ପ୍ରଥମ ଥର ତୁମେ ଭୁଲ କରିଦେଲ। ତୁମକୁ ଜଣା ନଥିଲା ଗଧିଆଟି ସେ ପଶୁ ସହିତ କ'ଣ କରିବ। କିନ୍ତୁ ତା ପରଥର ତମକୁ ମତେ ଏ କଥା ବତେଇ ଦବାର ଥିଲା, କିନ୍ତୁ ତମେ ତା କଥାରେ ଆସିଗଲ, ଯାହା ଫଳରେ ଛେଳିର ଛୁଆ ବି ମରିଗଲା। ଠିକ୍ ଅଛି, ଏବେ ସିଏ ଆଉ କାହା ଉପରେ ଆକ୍ରମଣ କରିବା ପୂର୍ବରୁ ମତେ ତମ ସାଥିରେ ନେଇଯାଅ, ଯାହା ଫଳରେ ଆମେ ତାକୁ ଧରିପାରିବା।
ଗଧ ସିଂହ ଆଉ ଅନ୍ୟ କିଛି ପଶୁମାନଙ୍କୁ ନେଇ ଗଧିଆର ସ୍ଥାନକୁ ଚାଲିବା ଆରମ୍ଭ କରିଲା। ଗଧଟି ସିଂହ ଆଉ ପଶୁମାନଙ୍କୁ କହିଲା ସେ ବୁଦା ଭିତରେ ବସି ଗଧିଆ ଆଉ ଗଧର କଥା ଶୁଣନ୍ତୁ ବୋଲି, ଆଉ ସେମାନେ ନିଜେ ଜାଣନ୍ତୁ କି ଗଧିଆ ତାଙ୍କୁ କ'ଣ କୁହେ।
ତୁ ବି ଏବେ ମତେ ଭଲ ସାଙ୍ଗ ହିଁ ବନେଇଦେଲୁ। ହଁ, ମଜା ଆସୁଛି ନା ମୋ ପାଇଁ ସର୍ଭିସ କରିକି ତତେ? ହଁ, ତେବେ କହ ତାହେଲେ, ପୁଣି କେବେ ଆଉ ଥରେ ହରିଣ ଛୁଆ ଆଣିକି ଦବୁ? ତାର ତ ଏତେ ସାରା ଛୁଆ ଅଛନ୍ତି। ବହୁତ ହି ସ୍ୱାଦିଷ୍ଟ ମାଂସ ଥିଲା ତାର।
ଏସବୁ କଥା ସିଂହ ଆଉ ଅନ୍ୟ ପଶୁମାନେ ବୁଦା ପଛରେ ଥାଇ ଶୁଣୁଥାନ୍ତି।
ନାଇଁ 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 ଗଧିଆ, ସେମିତି କରନି। ଏବେ ରହିଯାଅ। ତମେ ଦିଟି ପଶୁ ଖାଇସାରିଲଣି, ଏବେ କ'ଣ ସବୁ ଜଙ୍ଗଲର ପଶୁମାନଙ୍କୁ ଖାଇଯିବ? ସେତିକି ଥାଉ, ଆଉ କରନି, ମୁଁ ଧରା ପଡ଼ିଯିବି।
ଓଏ, ନିଜ କଥାରୁ ଟଳେ ନା। ଯଦି ତୁ ମୋ କଥାର ଉତ୍ତର ନା କହିବୁ, ମୁଁ ବାଦଶା ସଲାମତକୁ, ବାଦଶା ହବ ସେ ଅନ୍ୟମାନଙ୍କ ପାଇଁ, ମୋ ପାଇଁ ନୁହେଁ। ମୁଁ ସେ ଖଡ଼ୁ ସିଂହକୁ ତୋ ବିଷୟରେ କହିଦେବି ଆଉ ନିଜେ ଏଇଠୁ ପଳେଇବି। ତୋର ସେ ଏମିତି ଚଟଣି କରିବ, ପୁଣି କଣ କରିବୁ? ହଁ, ଆରେ ଜୀବନ ବଞ୍ଚିକି ଅଛି, ମଜା ହେଉଛି, ମତେ ଜୀବଜନ୍ତୁ ଆଣିକି ଦେ, କିନ୍ତୁ ନିଜ ମୁହଁକୁ ବନ୍ଦ ରଖ, ନହେଲେ।
ନହେଲେ କ'ଣ?
ବୁଦା ଭିତରୁ ସିଂହ ହଠାତ୍ ଆଗକୁ ଆସିଗଲା।
ବେଇମାନ, ତୁମକୁ ଲଜ୍ଜା ଲାଗିଲା ନାହିଁ? ନିଜ ଜଙ୍ଗଲର ପରିବେଶକୁ ଖରାପ କରିବାରେ ତମକୁ ଖରାପ ଲାଗିଲାନି? ନିରୀହ ଜୀବମାନଙ୍କୁ ଖାଇବାରେ ଆଉ ଏ ନିର୍ବୋଧ ଗଧକୁ ବ୍ୟବହାର କରି ତାକୁ ଆଦେଶ ଦେବାରେ ତମକୁ ଖରାପ ଲାଗିଲାନି?
ଓ, ବାଦଶା ସଲାମତ, ବାଦଶା ସଲାମତ, ବାଦଶା ସଲାମତ।
ନାଇଁ ନାଇଁ, ମହାରାଜ ନୁହଁ, ମୂର୍ଖ ସିଂହ। ଆମ ରାଜ୍ୟରେ ଭୁଲର ପରିଣାମ ଏହା।
ଏତିକି କହି ସିଂହଟି ଗଧିଆ ଆଡ଼କୁ ଲମ୍ଫ ମାରିଲା ଆଉ ନିଜର ସାଥୀ ସିଂହମାନଙ୍କୁ ଡକେଇଲା ଆଉ ସେମାନଙ୍କୁ କହିଲା ଗଧିଆକୁ ନେଇ କାରାଗାରରେ ଭର୍ତ୍ତି କରିଦେବା ପାଇଁ। ଗଧ କାନ୍ଦି କାନ୍ଦି ହରିଣ ଆଉ ଛେଳିଙ୍କୁ କ୍ଷମା ମାଗିଲା। ସେମାନେ ବି ହୃଦୟରେ ପଥର ରଖି ତାକୁ କ୍ଷମା କରିଦେଲେ।
ହତ୍ୟାକାରୀ କିଏ ଜଣା ପଡ଼ିଯାଇଥିଲା ଆଉ ସେ ସଦା ସର୍ବଦା ପାଇଁ କାରାଗାର ଭିତରେ ରହିଯାଇଥିଲା। ତା ପରଠାରୁ ପୁଣି ଜଙ୍ଗଲକୁ ଖୁସି ଫେରି ଆସିଲା। ପୁଣି ଥରେ ପରିବେଶ ସୁନ୍ଦର ହେଇଗଲା ଆଉ ସିଂହ ରାଜା ଏବେ ନିଜ ମହଲରେ ରହୁନଥିଲେ। ସେ ଦିନରେ କିଛି ସମୟ ଆଉ ରାତିରେ କିଛି ସମୟ ଜଙ୍ଗଲ ଭିତରେ ଚୁପଚାପ ବୁଲୁଥିଲେ, ଯାହା ଫଳରେ ସେ ଜାଣିପାରିବେ କି କିଏ କୋଉଠି ଅସୁବିଧା।